ଶସ୍ତା ହୋଇଯିବ କି ଏଲପିଜି ସିଲିଣ୍ଡର? ଜିଏସଟି ପରିଷଦ ବୈଠକ ପରେ ଜିଏସଟି ହାରରେ ଅନେକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କରାଯାଇଛି। ତେବେ ଅନେକ ଭାବୁଛନ୍ତି ଏଲପିଜି ସିଲିଣ୍ଡର ମଧ୍ୟ ଶସ୍ତା ହୋଇଯିବ କି? ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ସତ, ଆସନ୍ତୁ ଜାଣିବା। ତେବେ ଲୋକମାନେ ଭାବୁଛନ୍ତି ଯେ ସେପ୍ଟେମ୍ବର 22 ତାରିଖରେ ନୂତନ ଦର ଲାଗୁ ହେବା ପରେ ଏଲପିଜି ସିଲିଣ୍ଡର ମୂଲ୍ୟ ମଧ୍ୟ ହ୍ରାସ ପାଇବ। ତେବେ କ'ଣ ଏହା ସତ? ଯେହେତୁ ଆମ ଦେଶରେ ରୋଷେଇ ପାଇଁ ଏଲପିଜି ବହୁଳ ଭାବରେ ବ୍ୟବହୃତ ହୁଏ, ଏହାର ମୂଲ୍ୟରେ ପରିବର୍ତ୍ତନ ଅନେକ ଲୋକଙ୍କୁ ପ୍ରଭାବିତ କରିବ। କାରଣ ହୋଟେଲ, ରେଷ୍ଟୁରାଣ୍ଟ ଏବଂ ଅନ୍ୟାନ୍ୟ ବାଣିଜ୍ୟିକ ଉଦ୍ଦେଶ୍ୟରେ ବି ଏଲପିଜି ବ୍ୟବହୃତ ହୁଏ। ତେଣୁ ଏହା ଶସ୍ତା ହେବ କି ନାହିଁ ଜାଣିବା ପାଇଁ ଲୋକ ଅପେକ୍ଷା କରି ରହିଛନ୍ତି। ତେବେ ଘରୋଇ ଏଲପିଜି ସିଲିଣ୍ଡର ଉପରେ 5% ଜିଏସଟି ଲାଗୁ ହୋଇଥିବା ବେଳେ ବାଣିଜ୍ୟିକ ସିଲିଣ୍ଡର ଉପରେ 18% ଜିଏସଟି ଲାଗୁ ହୋଇଛି। ସେପ୍ଟେମ୍ବର 3 ତାରିଖରେ ଅନୁଷ୍ଠିତ ଜିଏସଟି ପରିଷଦ ବୈଠକରେ ସାଧାରଣ ଲୋକଙ୍କ ରୋଷେଇ ଘରେ ବ୍ୟବହୃତ ସିଲିଣ୍ଡର ଉପରେ ଜିଏସଟି ହାରରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ତେଣୁ ଯଦି ଆପଣ ଭାବୁଛନ୍ତି ଏହାର ମଧ୍ୟ ମୂଲ୍ୟ କମିବ, ତେବେ ଏହା ଭୁଲ। ଏଲପିଜି ସିଲିଣ୍ଡରରେ କୌଣସି ପରିବର୍ତ୍ତନ ହେବ ନାହିଁ। ସେପରି ପୂର୍ବ ପରି ବାଣିଜ୍ୟିକ ଏଲପିଜି ସିଲିଣ୍ଡର ଉପରେ 18% ଜିଏସଟି ଲାଗୁ ହେବ। Bureau report, Metro TV.